ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହାପି ସଂକ୍ରାନ୍ତି। ଆଜି କୋଉ ସଂକ୍ରାନ୍ତି ବାକି ଜାଣିନି।
କୁମ୍ଭ।
ମନ୍ଦିର ଯିବା ପାଇଁ ବାହାରିଛି। କୁମ୍ଭ ସଂକ୍ରାନ୍ତି। ଆଜ୍ଞା, ଯାଉଛି। ଦିଦି ଡାକିଲେଣି ଯିବା ପାଇଁ। ଏ ଶାଢ଼ୀଟା ମୋର ବହୁତ ଦିନର ଶାଢ଼ୀ ଆଉ ମୋତେ ଏଇଟା ପିନ୍ଧିଲେ ବହୁତ ଭଲ ଲାଗେ।
ସତ୍ୟନଗରର।
ମୁଣ୍ଡ ଫୁଣ୍ଡ କୁଣ୍ଡେଇବା ପାଇଁ ଏମିତି ହିଁ ପଳେଇବା। ଚାଲନ୍ତୁ ଯିବା।
ଗଛରେ ପାଣି ଦେ।
ଗଛରେ ପାଣି ଆସିବ। ଦେଖନ୍ତୁ କେତେ କଳା ହେଇଯାଇଛି, ଦେଖାଯାଉଛି ଗୁଡୁ?
କଳା ହେଇଯାଇଥିଲା ଘିଅ ପଡ଼ି।
ନା ନାଇଁ ମ, ମୁଁ କହିଲି ଅନ୍ଧାର ଦେଖାଯାଉନି କ୍ୟାମେରାରେ।
ଓ ନା।
ମୋ ଝିଅ ତ ଯେମିତି ଚାହିଁଥିଲେ କରିଦେବ। ଗୁଡୁର ଆଜି ପେଟ ଖରାପ, ସେ ଆଜି ଯିବନି ସ୍କୁଲ।
ସେଇଠି ପାଣି କିଏ ପକେଇଥିଲା?
ଦେଖନ୍ତୁ ସାଙ୍ଗମାନେ, ଗଛରେ କେତେ ସୁନ୍ଦର ଫୁଲ ଦିଟା ଫୁଟିଛି। ତାକୁ ନେଇଯିବା ଠାକୁରଙ୍କ ପାଇଁ। ଫଟୋ ନେଇଗଲୁ ଗୁଡୁ?
ହୁଁ, ରହିଛି।
ବଢ଼େଇନି ଫୁଲ ଦିଟା।
ହୁଁ।
ଯାଉଛି ଯାଉଛି, ରାଗରେ।
ଏତେ ତରତର।
ତ ଫ୍ରେଣ୍ଡସ୍, ଚାଲନ୍ତୁ। ହଁ ଦିଦି, ବନ୍ଦ କରେ।
ହଁ ମ, ଏଇ ଭିତର ପଟେ ପଳେଇବା, ଶୀଘ୍ର ହବ। ଶୀଘ୍ର କ'ଣ ହବ? I ତ ସେଠି ଲାଇନ୍ ଦେବ ଆଉ ସେ ତ ତାଙ୍କ ଗାଁ ଲୋକ ଚଢ଼ି ପଡୁଛି।
ହଁ, ନା ନା।
ଦେଖି I ତସଲା ଆଣିଛେ ତ।
ହଁ, କହିଲେ ତମେ ପଲିଥିନ୍ ଆଣନି, ସବୁ ତସଲା ଆଣ।
ତାପରେ ସେ ସେତେ ଶୀଘ୍ର ଆଇছে, କ୍ଷୀର ବି ମିଳିଲା
ସକାଳୁ ନା।
ମୁଁ ବି ଟିକେ ଶୁଣୁବେ ମାମା।
ଆରେ ମୋ କଥା ଶୁଣ।
କାଲି ସୁମନ୍ତ କହିଲେ, ଇଏ କହିଲା, ଦିଦି କାଲି ଠିକ୍ 6:30ରେ ପଳେଇବା। ସେ କହିଲେ କୁଆଡ଼େ? ଶୁଣୁ, କୁଆଡ଼େ? ନା ମନ୍ଦିର। 6:30 ବେଳେ ତୁ ମନ୍ଦିର ପଳେଇବୁ? ସେ କହିଲେ ନା କାହିଁକି? ତମେ ଯାଇସାରିଲେ ମୁଁ ରେଡ଼ି ହେଇକି ବାହାରିକି ପଳେଇବି। କାଇଁ ପୁଅ ଶୋଇଥିବ, ପଳେଇଥିବି କହିଲା। ଇଏ ପ୍ରଭୁ, ମୁଁ ଠିକ୍ 6:30ରୁ ଫୋନ୍ କରି ଚାଲିଛି ଆଉ। ଆରେ।
ମାମା ବୋଉର 8ଟା ମିସ୍ କଲ୍ ଆଉ ତମର 3ଟା, ଟୋଟାଲ 11ଟା ମିସ୍ କଲ୍। ମୋବାଇଲ ଧରିଲି, ଆଲାରାମ ଦେବି 6ଟାରେ, 6ଟାରେ ଉଠିବି। 5ଟାରେ ତ ବାବା ଦୋକାନ ଗଲେ।
ମୁଁ ସେଇଠୁ କହିଲି ନା ଲେଟ୍ ହବ, କ୍ଷୀର ବି ମିଳିବନି।
ଏଇଟା କ'ଣ ଅରଖ ଫୁଲ? ଏ ଫୁଟିଲାଟା ତୋଳୁଛ? କଢ଼ରା ତୋଳନ୍ତିନି? ଆବେ ମାମା ବୋଉ, ସେ ଉପରେ ଦେ କେତେ ହେଇଛି।
ଟିକେ ଡାଳଟା ପଡୁଦବ ମତେ। ଏଇଟା ଦେ, ଏଇଟା ଆସିବନି। ହଁ, ଏ ଗୋଟେ ଦେବି।
ରୋଷେଇ କରିବେ ମାମା ବୋଉ, ଆସ, ସେ ରାଗିଲେଣି। ଧୂପକାଠି ଧର। ନାଇଁ ବି ଅଛି ବେ, ଏବେ ପଡ଼ିଗଲା।
ଆରେ ଗୋଟେ ଇଚ୍ଛା ହେଲା।
ଦେଖ କେତେ ନା।
ତତେ କହୁଛି ବେ, ତୁ କାହା କହୁଛୁ?
ନାଲି ନାଲି, କେଡ଼େ ନାଲି।
ତତେ କହୁଛି ନାଲି ନାଲି କେଡ଼େ ନାଲି, ତୁ ଆଉ ତାକୁ। ତୁ କ'ଣ ଆଣିଲୁ?
ମୁଁ କିଛି ଆଣିନ ନା, ସେ ମାମା ଦେଲା। ନେଇଯାଅ, ଆଉ ନେଇଯାଅ। ଫୁଲଟା ବି ନିଅ। ଫୁଲଟା ବି ନିଅ।
ତୁ ତ ସେଇ ଠାକୁରଙ୍କୁ ଦେବୁ ଆଉ।
ହଁ, ଗେଣ୍ଡୁ ନଉନ।
ନାଇଁ।
ମାମା, ଗେଣ୍ଡୁ ନେ।
ମୁଁ ଟଗର ଆଣିଛି।
ଆଉ ଗୋଟେ ନେଇଯାଅ, ଦୁଇଟା ନେଇଯାଅ। ଏ ହେ ପୋଖରୀରୁ କଣ ପାଣି ଶୁଖିଗଲା?
ଡରିଗଲି, ଧରିଗଲି।
ନାଇଁ, ଶୁଖିଗଲା କ'ଣ? କେତେ ଥିଲା ବା ଯୋଉ ଡଙ୍ଗା ବସିଲା ବେଳେ।
ପାଣି ବର୍ଷା
ଶିବାୟ ନାଗେନ୍ଦ୍ରହରାୟ ତ୍ରିଲୋଚନାୟ ଭସ୍ମଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମৈ ନକାରାୟ ନମଃ ଶିବାୟ। କପାଳଲୋଚନାୟ ନମଃ ଶିବାୟ। ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୋର୍ମୁକ୍ଷୀୟମାମୃତାत्। କପାଳଲୋଚନାୟ ନମଃ ଶିବାୟ।
ଏ ନାଗସ୍ୟ ଗୋତ୍ର ରୁଦ୍ର।
ନାଗସ୍ୟ ନମଃ ଶିବାୟ। କପାଳନାଥ କପାଳଲୋଚନାୟ ଶିରସି।
6:30ରେ ଥିଲା ମ୍ୟାଡ଼ାମ୍, ବାହାରିଥିଲୁ ଯେ ଘର ପ୍ରୋବ୍ଲେମ୍ ଲାଗି ଟିକେ ଲେଟ୍ ହେଇଗଲା।
ସଇଲା, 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 ସରିଗଲା ସମସ୍ତ। ଓଢ଼ଣା ଫୋଢ଼ଣା କୁଆଡ଼େ ସରିଲା। ଦେଖନ୍ତୁ, ମନ୍ଦିରର କେତେ ଭିଡ଼।
ଓ କୁହନି କୁହନି, ବଡ଼ ଟେନସନ୍।
ଖସି ଯାଉଛି।
ସେମିତି କଣ ହବ?
ଠାକୁର ବାୟା ହେଇଛନ୍ତି।
କ'ଣ ଲାଗୁଛି? ମୁଁ ଖାଇନି ଆଜି ଯାଏ। କ'ଣ ଲାଗୁଛି? ମିଠା ବା।
କ'ଣ ବେ ଛୁଇଁ?
ପୁରା ମିଠାଟା ସେ କହୁଥିଲେ, ଜଲ୍ଦି ଦିଦି କହିଲେ ପୁରା ମିଠାଟା।
କାଇଁ ଦେଖିଲ, ରେକର୍ଡିଂ କରିଦେଇଛୁ?
ଆଉ କରିବିନି? ତମେ ଏତେ ସୁନ୍ଦର ଗୀତ ଗାଇଲେ କରିବିନି?
ନଟି।
ନଟି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଠାକୁରଙ୍କୁ ପୁରା କ୍ଲିନ୍ କରିଦେଇଛି, ପୁରା ବଢ଼ିଆ ସେ ସଫା କରିଦେଇଛି ଠାକୁରଙ୍କୁ, କାହିଁକିନା 7-8 ଦିନ ହେବ ଠାକୁରଙ୍କ କାମ ଜମା ହେଉନଥିଲା। ଆଉ ଏଠି ଭାତ ମୋର ହେଇସାରିଲାଣି, ଭାତ। ଅରୁଆ ଭାତ ଆଉ ପ୍ରେସରରେ ଡାଲମା। ଡାଲମାଟା ଛୁଙ୍କ। ପୁରା ମୋଟା ହେଇଯାଇଛି, ପାଣି ଟିକେ ଦିଆହେବ। ଏତେ ଜଟ ହେଇଯାଉଛି ମୋ ଚୁଟି। କେଉଁ ଚୁଟି ଗୋଟେ ମୋ ବୋଉ ମୋତେ ଦେଇଛି କେଜାଣି। ମୋ ଝିଅ ଯେମିତି କହୁଛି, ମମି, ତୋତେ ଆଈ କେଉଁ ଚୁଟି ଦେଇଛି? ମୁଁ ସେଇଟା ଆପଣମାନଙ୍କୁ କହିଦେଲି ଆଉ ମୋ ବୋଉ କେଉଁ ଚୁଟି ଗୋଟେ ଦେଇଛି। ଆଉ ଡାଲମାଟା ଛୁଙ୍କ କରିଦେବା, ତାପରେ ଯାଇକି ଆଉ ବାକି ବଳକା କାମ କରିବା। ମୋତେ ମୋବାଇଲ କେଉଁଠି ରଖିବା ପାଇଁ ସୁବିଧା ହେଉନି, କଥାଟା ହେଉଛି ଏଇଆ, ସେଥିପାଇଁ ମୁଁ କିଛି କରିପାରୁନି। ଗୁଡୁର ତ କାଲିଠୁ ପେଟ କାଟୁଛି, ଗୁଡୁ ଯାଇନି ସ୍କୁଲ। ଭାବୁଛି ଟିକେ ଅଳତା ଲଗେଇବା, ଅଳତା। ଘିଅ ନାହିଁ, ଘିଅ ଟିକେ ଛୁଙ୍କ କରିଥିଲେ ବଢ଼ିଆ ଲାଗିଥାନ୍ତା। ଶାଗ ବି ଯାଉଛି ଧୋଇବି, ଧୋଇନି। ଶାଗ ଧୁଆ ହେବ, ବଛା ହେଇଯାଇଛି, ବାସ୍ ଧୋଇବି, ଶୁଖିଗଲାଣି ଶାଗ।
ସାଙ୍ଗମାନେ, ଆଜି ଏଇଠି ଟିକେ ଖାଇଦେଉଛି, ଇଚ୍ଛା ହେଲା। ଭାତ, ଡାଲମା, ଶାଗ ଭଜା। ଗରମ ଗରମ ସାଙ୍ଗେ ସାଙ୍ଗେ ହେଲା। ଆଗ ଖାଇସାରେ, ତାପରେ ଦେଖିବା। ସୁମୁ ପାମ୍ପଡ଼ ଆଣିଥିଲେ, ମୋତେ ଇଚ୍ଛା ହେଉନି ସେ ଆଣିବାକୁ। କ୍ଷୀର ନାହିଁ। ଯେତେବେଳେ ମନ୍ଦିର ଯାଇଥିଲି ଆଣିବାକୁ ମନେ ପଡ଼ିଲାନି। ଚାହା ପିଇନି, ଚାହା ପିଇନି ମାନେ ଆଉ ମୋତେ କିଛି ବି ଭଲ ଲାଗୁନି। ଟାଇମ୍ ବର୍ତ୍ତମାନ 2ଟା। ଦିଦି ଅକା ତ ପଳେଇଲେ ଆସିକି, ଟିକେ ବୁଲିବାକୁ ଆସିଥିଲେ। ଆପଣମାନେ ସବୁ କ'ଣ କରୁଛନ୍ତି ଆଉ କ'ଣ ଖାଇଛନ୍ତି କମେଣ୍ଟ କରିବେ। ରାତିକି କ'ଣ ହେବ ଦେଖିବା, ଠିକ୍ ନାହିଁ। ଟିକେ ଲେମ୍ବୁ ଆଣିଥିଲେ ହେଇଥାନ୍ତା। ଏକା ଖାଇଲେ ମୁଁ ଆଉ ଏତେ ମନ ଧ୍ୟାନ ଦେଇକି ଖାଏନି। ଏକା ଖାଇଲେ କ'ଣ ଅଛି, ଚାଲ ଗୋଳା ଗୋଳି କରିଦିଅ, ଖାଇଦିଅ।